ଘରେ ଯେମିତି କ'ଣ କହନ୍ତିନି କି ଯେ ମା ଆଗରେ ମାମୁଁ ଘର କଥା କହିବା, ଇଏ ହଉଛି ମାମୁଁ ଘର କଥା। ଆମେ ମା ମାନେ ପୁଅ ମା ଆଗରେ କହୁଛୁ ମାମୁଁ ଘର ଏମିତି ଏମିତି। ତେଣୁ ପ୍ରଶ୍ନ ବାଢ଼ିବା ତ ମୋର ଶକ୍ତି ନାହିଁ, ଭାଇମାନେ ବରିଷ୍ଠ ବିଚାରକ ସବୁ ଅଛନ୍ତି। ତେଣୁ ଏଇ ଗାଁରେ କ'ଣ ପ୍ରଶ୍ନ କରିବା, ଯୋଉ ପୁରାଣର ଗ୍ରନ୍ଥାଗାର ଯୋଉଠି। ଖାଲି ଛୋଟିଆ କଥା ଟିକେ କହୁଛି ଯେ ଶଙ୍କର ଭଗବାନ ଆପଣଙ୍କର ପାଞ୍ଚଟା ମୁଣ୍ଡ। ଈଶାନ ଚାପ୍ୟ ଅଘୋର ସଦ୍ୟଜାତ ବାମ ଦେବତା ତତ୍ପୁରୁଷସ୍ୟ ପଞ୍ଚମେ ଶମ୍ଭୁମୁଖ ନାମକ୍ରମା। ଈଶାନ, ଅଘୋର, ସଦ୍ୟଜାତ, ବାମଦେବ, ଏସବୁ ପାଞ୍ଚଟା ମୁଣ୍ଡ ଆପଣଙ୍କର ପାଞ୍ଚ ଦିଗରେ ପୂଜା ପାଆନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଉର୍ଦ୍ଧ୍ୱରେ। ଏଇ ଯୋଉ ପାଞ୍ଚ ଦିଗରେ ପୂଜା ଆପଣମାନେ ପାଆନ୍ତି, କେମିତି ପୂଜାଟା କଲେ ଆପଣ ସନ୍ତୁଷ୍ଟ ହୁଅନ୍ତି ଆପଣ ଜାଣିଥିବେ, ଆମକୁ ବତେଇଲେ ଆମେ ପୂଜା କରିବୁ। ତେଣୁ ଆପଣ ଯୋଡ଼ିଏ ଦିଗ କୁହନ୍ତୁ, ପୂର୍ବ ଆଉ ପଶ୍ଚିମରେ ଆପଣ କେମିତି ପୂଜା କଲେ ଆପଣ ସନ୍ତୁଷ୍ଟ ହେବେ? କିଏ ଆସିଥିଲେ ଆଜ୍ଞା? ହଁ ଆଜ୍ଞା, ଆପଣ ଆସିଥିଲେ, ପୂର୍ବ ଆଉ ପଶ୍ଚିମ କହିବେ।
ଆଜ୍ଞା ସାର୍, ଦିଟା ଦିଗ କହିବି ତ, ଦିଟା ଦିଗ, ପୂର୍ବ ଓ ପଶ୍ଚିମ। ଆଟା ଭାଇ କହିବେ। ଆଉ ଆଜ୍ଞା, ପୂର୍ବ ଦିଗରେ ସେ ନାମକୁ ଜପନ୍ତି, ପଶ୍ଚିମ ମୁଖରେ ହୋମ କରନ୍ତି।
ହଉ।
ଉତ୍ତର ଦକ୍ଷିଣ ଭାଇ କହିବେ।
ହଉ, ଉତ୍ତର ଦକ୍ଷିଣ।
ଏଟା ସାର୍ ପୁରା ପଦ୍ୟ ଆକାର ଅଛି, ଭାଇ କହିବେ।
ସାର୍, ଶିବଙ୍କର ପାଞ୍ଚଟି ମୁଖ: ଈଶାନ, ବାମଦେବ, ଅଘୋର, ତତ୍ପୁରୁଷ, ସଦ୍ୟଜାତ। ହେଲା, ଏଇ ଯୋଉ ପଞ୍ଚମସ୍ତକ ରହିଛି, ପଞ୍ଚମସ୍ତକରେ ପଞ୍ଚବେଦ ଉଚ୍ଚାରଣ କଲେ ଶାନ୍ତି ହୁଅନ୍ତି। ହଁ, ଚତୁର୍ବେଦ, ପଞ୍ଚ ନା, ଚାରି ବେଦ, ଋଗ, ଯଜୁଃ, ସାମ, ଅଥର୍ବ, ଶିଶୁ ବେଦ।
ହଉ, ପାଞ୍ଚଟା ବେଦ, ହଁ, ଠିକ ଅଛି।
ପାଞ୍ଚଟି ବେଦ।
କୋଉ ତାହେଲେ ଉତ୍ତରରେ କୋଉ ବେଦ ତୁମର କହିବା କଥା, ଦକ୍ଷିଣରେ କୋଉ ବେଦ କୁହ, ଯଦି ଏଇ ମତରେ।
ହଁ।
କହ। ନା ଦେଖ, କୁହନ୍ତୁ କୁହନ୍ତୁ, କଣ କହୁଛନ୍ତି?
ବେଦରେ ଶାନ୍ତି ହୁଅନ୍ତି ମୁଖ ଉଚ୍ଚାରଣ କରନ୍ତି। ମୋ କହିବା କଥା, ଋଗ, ଯଜୁ, ସାମ, ଅଥର୍ବ।
ହଉ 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 ହଉ, ଠିକ ଅଛି, ଯିବା।
ପଦେ କହିବେ ଆଜ୍ଞା।
ଟିକେ ରୁହ।
ଆଜ୍ଞା, ଟିକେ।
ନାଇଁ, ଆଉ କହିବେନି। ନାଇଁ ନାଇଁ, ଆସ ପ୍ରସଙ୍ଗ ନାହିଁ, ଆଉ ସମୟ ପରା ନାହିଁ। ଏବେ ଚାରି ଦିଗରେ କେମିତି ପୂଜା ପାଆନ୍ତି? ଉତ୍ତରେ ଚାକ୍ଷତಂ ଦଦ୍ୟାତ ଦକ୍ଷିଣେ ଚାଭିଷେଚନಂ ନୈବେଦ୍ୟାଦି ପୂର୍ବ ମୁଣ୍ଡಂ ପତ୍ର ପୁଷ୍ପମ ଚ ପଶ୍ଚିମେ। ଉତ୍ତରେ ଚାକ୍ଷତମ ଦଦ୍ୟାତ, ଉତ୍ତରରେ ଅରୁଆ ଚାଉଳ ଅକ୍ଷତ, ଯୋଉ ଅକ୍ଷତ ଦେଇ ପୂଜା କରନ୍ତି। ଉତ୍ତରେ ଚାକ୍ଷତମ ଦଦ୍ୟାତ, ଦକ୍ଷିଣେ ଚାଭିଷେଚନମ, ଦକ୍ଷିଣରେ ଜଳାଭିଷେକ କରାଯାଏ। ନୈବେଦ୍ୟାଦି ପୂର୍ବ ମୁଣ୍ଡମ, ପୂର୍ବ ମୁଣ୍ଡରେ କଣ କରାଯାଏ? ନୈବେଦ୍ୟ ଦିଆଯାଏ। ପତ୍ର ପୁଷ୍ପମ ଚ ପଶ୍ଚିମେ, ପତ୍ର ଆଉ ପୁଷ୍ପ ଦେଇକିରି ପୂଜା କରାଯାଏ ପଶ୍ଚିମ ମୁଣ୍ଡରେ। ଆପଣମାନେ ତ ସତରେ ଶିବ ନୁହନ୍ତି, ଆଉ କଣ ଆମକୁ ଶିଖେଇବେ? ଧନ୍ୟବାଦ, ଆପଣମାନେ ସସମ୍ମାନ ବିଦାୟ ନିଅନ୍ତୁ।